ମା, ମୋ ବାପା କିଏ କହ, ନହେଲେ ଆତ୍ମହତ୍ୟା କରିବି। ଆଉ ବାପାର ପରିଚୟ ଶୁଣିବା ପରେ ପହଞ୍ଚିଥିଲା ଥାନାରେ, କାରଣ ସେ ଥିଲା ଗଣଦୁଷ୍କର୍ମରୁ ଜନ୍ମିତ ପୁଅ। 27 ବର୍ଷ ପରେ ରୁଜୁ ହେଲା ଗଣଦୁଷ୍କର୍ମ ମାମଲା। ମା ପାଇଁ ଲଢୁଥିଲା ଗଣଦୁଷ୍କର୍ମରୁ ଜନ୍ମିତ ପୁଅ। ଏଭଳି ଏକ ଚାଂଚଲ୍ୟକର ଘଟଣା ଆସିଛି ୟୁପିର ସାହାଜାହାନପୁରରୁ। 12 ବର୍ଷରେ ଗଣଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାଙ୍କୁ 28 ବର୍ଷ ପରେ ମିଳିଛି ନ୍ୟାୟ। ଆଉ ଏ ନ୍ୟାୟ ଦିଆଇଛି ସେହି ଗଣଦୁଷ୍କର୍ମରୁ ଜନ୍ମିତ ପୁଅ। 3 ମାସ ପୂର୍ବେ ଲକ୍ଷ୍ନୌର ଜଣେ ମହିଳା ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ସେ ଅଭିଯୋଗରେ ଉଲ୍ଲେଖ କରିଥିଲେ କି 1994 ମସିହାରେ ସେ ସାହାଜାହାନପୁରରେ ନିଜ ଭଉଣୀ ଘରେ ରହୁଥିଲେ। ଆଉ ଏହି ସମୟରେ ସ୍ଥାନୀୟ ଅଞ୍ଚଳର ମହମ୍ମଦ ରଜି ଓ ଗୁଡ୍ଡୁ ତାଙ୍କ ସହିତ ଗଣଦୁଷ୍କର୍ମ କରିଥିଲେ। ତେବେ ତାଙ୍କ ଭିଣୋଇଙ୍କର ଅନ୍ୟତ୍ର ଟ୍ରାନ୍ସଫର ହୋଇଯିବାରୁ ସେମାନେ ସେଠାରୁ ଚାଲିଯାଇଥିଲେ। ପରବର୍ତ୍ତୀ ସମୟରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପୁଅକୁ ହରଦୋଇର ଜଣେ ଦମ୍ପତିଙ୍କୁ ଦେଇ ସେ ଲକ୍ଷ୍ନୌର ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ହେଲେ କୌଣସି ମତେ ସ୍ୱାମୀ ତାଙ୍କ ଅତୀତ ବିଷୟରେ ଜାଣିବା ପରେ ତାଙ୍କୁ ଛାଡ଼ି ପଳାଇ ଯାଇଥିଲେ। ଏହାରି ଭିତରେ ତାଙ୍କ ପୁଅ ତାଙ୍କର ପରିଚୟ ଜାଣି ପାଖରେ ଆସି ରହିବା ଆରମ୍ଭ କରିଥିଲା। ଆଉ ପୁଅର କହିବା ଅନୁସାରେ ପୀଡ଼ିତା ମହିଳା ଅଭିଯୁକ୍ତମାନଙ୍କ ବିରୋଧରେ ଥାନାରେ ଏତଲା ଦାୟର କରିଥିଲେ।
उन्होंने मेरे साथ जबरदस्ती रेप किया था। ये सिलसिला बहुत टाइम तक चला है। उनसे मुझे एक बेटा हुआ है और अब बेटा मुझसे पूछ रहा है कि मैं हूँ कौन, आखिरकार मेरा भी तो कोई होना चाहिए ना। बस वो इतनी जिद पकड़े हुए कि मैं आत्महत्या कर लूंगा अगर मुझे नहीं बताया गया।
पिता का नाम पूछ रहा है अपना।
हाँ, अपने पिता का नाम पूछ रहा है।
महिला ने दो अभियुक्तों पर आरोप लगाया था बलात्कार का। यह घटना उसने 26 वर्ष पूर्व की बताई थी। इसमें मुकदमा पंजीकृत करके विवेचना की जा रही थी। पीड़िता का एक बेटा है, उसका डीएनए सैंपल और दोनों अभियुक्तों का डीएनए सैंपल मैच कराने के लिए भेजा गया था। परीक्षण परिणाम प्राप्त हुआ, जिससे यह ज्ञात हुआ कि जो है उस लड़के का जो है पिता उन दोनों अभियुक्तों में से एक व्यक्ति है, जिससे कि उसके आरोपों की पुष्टि हुई और एक आरोपी को अभी इसमें गिरफ्तार करके जेल भेज दिया गया है।
ପୋଲିସ ଡିଏନ୍ଏ ଟେଷ୍ଟ ଆଧାରରେ 27 ବର୍ଷ ପରେ ମାମଲା ରୁଜୁ କରିଥିଲା। ତେବେ 27 ବର୍ଷ ତଳର ଏହି ଗଣଦୁଷ୍କର୍ମ ମାମଲାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ବି ଗିରଫ କରିଛି। ସେ ହେଲେ ମହମ୍ମଦ ରଜି ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଓଡ଼ିଶାରେ ଲୁଚିଛି ବୋଲି ସୂଚନା ମିଳିଛି। Bureau report, Odisha reporter.